କିଛି କହିବିନି। କାହିଁକି? ନାଇଁ, ଆଜି କିଛି କହିବିନି। କ'ଣ କହିଲେ? ଆଜି ଏକାଦଶୀ ବ୍ରତ କି ମୋର? ନା ମ, ମୋର କାହିଁ ହବ, ୟାଙ୍କର ଦେଖୁନାହାନ୍ତି।
ନାଇଁ, ମନା ଅଛି, ପ୍ଲିଜ ନାଇଁ।
ଆଲେ ଆଲେ, ଇଏ କିଏ? ଇଏ କ'ଣ ଏମିତି ମିଡ଼ିଆକୁ ଆଡ଼େଇ ମାଡ଼ି ଯାଉଛନ୍ତି? କହିଲେଣି ମନା ଅଛି, ପ୍ଲିଜ ପ୍ଲିଜ।
ନାଇଁ, ମନା ଅଛି, ପ୍ଲିଜ ନାଇଁ।
ହେଲେ ସାମ୍ବାଦିକ ତ ତାଙ୍କ ପ୍ଲିଜକୁ ଖାତିରି କରୁନାହାନ୍ତି। ଦେଖୁନ, ତାଙ୍କ ପଛରେ ଗୋଡ଼େଇଲେଣି। ଲାଗୁଛି ନିହାତି ଗୋଟେ ବଡ଼ ଅଫିସର ହେଇଥିବେ ବୋଧେ। ଆଉ ହଁ ଆଜ୍ଞା, ସାର୍ ଆମର ସମ୍ବଲପୁର ଜିଲ୍ଲା ଯୁଯୁମରାର ବିଡ଼ିଓ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଦୁର୍ନୀତି ହେଇଥିବା ଅଭିଯୋଗ ଆଣିକି ବିଡ଼ିଓଙ୍କୁ ଭେଟିବା ସହ ଦାବିପତ୍ର ଦେଲେ। ତ ସେଇ କଥା ସାମ୍ବାଦିକମାନେ ସାର୍ଙ୍କୁ ପଚାରିବାରୁ ସାର୍ କିଛି କହିବେନି ବୋଲି କହିକି ଧାଉଁଛନ୍ତି। ଆଉ
ନାଇଁ, ମନା ଅଛି, ପ୍ଲିଜ ନାଇଁ।
ଏଇ ମୁଁ କିଏ ଜଣେ ତ କହିଲେଣି, ଦି ପଦ କହିଦିଅନ୍ତୁ, ଦି ପଦ।
ଦୁଇ ପଦ କହିଦିଅନ୍ତୁ, ଦୁଇ ପଦ, ଦୁଇ ପଦ।
ଏଇ ମୋ ସେ ପଳେଇ ଯିବାକୁ, ଇଏ ବି ତାଙ୍କ ପଛରେ ଧାଇଁବାକୁ। ହେଇଠି ସାରେ, ସେମାନେ କ'ଣ ଦାବି ପତ୍ର ଦେଲେ, ସେଇଟା ତ ନହେଲେ କହିଦିଅନ୍ତୁ, ଏମାନେ ପଳାନ୍ତୁ।
ନାଇଁ, ମନା ଅଛି, ମନା ଅଛି।
ନା ମ, ତାଙ୍କୁ ମନା ଅଛି କହିବାକୁ, ସେ କହିଦେବେ। ଲାଗୁଛି ଉପରୁ ବୋଧେ କିଏ ଭଲିକି ପ୍ରେସର ଦେଇଛି, ଆଉ ସେଇ ଯୋଗୁ ପାଟି ଖୋଲୁନି। କିଏ ଜାଣି ଭାଇ, କିଏ ଜାଣିଲା ସେ କଥା। ଇଲୋ ହେଇ, ଇଏ ଧାଁ ଦୌଡ଼ ଭିତରେ ବିଡ଼ିଓ ସାରେ କୁଆଡ଼େ ଯିବେ ବାଟ ବଣା ହେଇଗଲେଣି। ଆ ହେବେନି, ଇଏ ସାମ୍ବାଦିକ ପଲ ଯାହା ହଉଛନ୍ତି, ମଣିଷ ପୁରା ବାଉଳା ହେଇଯିବ। ଯାହା କୁହନ୍ତୁ ଆଜ୍ଞା, ସାର୍ କିଛି ନ କୁହନ୍ତୁ ପଛେ, ସାର୍ଙ୍କର କିନ୍ତୁ ହସକୁରା ମୁହଁ ଦେଖିକି ଓ ଆମ ପେଟ ପୁରା ପୁରି ଯାଉଛି। ଆଉ ପୁରା 2000 ଟଙ୍କିଆ ହସ ତ ଆଉ ଲାଗୁଛି। ହସିଲେଣି ମାନେ ଏଥର କହିଦେବେ ବୋଧେ। ଆ ନା ଲୋ ବାପା, ସିଏ ତ ଠିଆ ହିଁ ହଉନାହାନ୍ତି, ଆଉ କହିବେ କ'ଣ? ଏ ଦେଖ ବା, ଇଏ କ'ଣ ଯାଇକି ସେ ରୁମ୍ର ପରଦା ସେପଟେ ଠିଆ ହେଲେଣି। ଏଇ ମ, ସେଇଠି ଠିଆ ହେଇକି ସେପଟକୁ ମୁହଁ କରିକି ସାମ୍ବାଦିକଙ୍କୁ କହିଲେଣି ବାଇଟି ଦବାଟା ମନା ଅଛି।
ମନା ଅଛି, ଆମେ ଦେଇନପାରୁ ଭାଇ ତାଙ୍କୁ, ମନା ଅଛି।
ଯାହା କୁହନ୍ତୁ ଆଜ୍ଞା, ସାର୍ ପୁରା ସରକାରଙ୍କର କଥାକୁ ଅକ୍ଷରେ ଅକ୍ଷରେ ମାନୁଛନ୍ତି। ସେଇଟା ଦେଖିକି ଆମକୁ ଭାରି ଖୁସି ଲାଗୁଛି। ସତରେ ଏ ଲୋକ ବୁମ୍ ଖୋଜନ୍ତି ବାଇଟ୍ ଦେବାକୁ, ହେଲେ ଇଏ ବୋଧେ ପ୍ରଥମ ଲୋକ ଯିଏ ବୁମ୍ ପଛ କରିକି କହୁଛନ୍ତି।
ଗୋଟେ ଦାବିପତ୍ର ଦେଇଛନ୍ ଗୋଟେ ମହିଳା ସଂଘ ବାଲା ଆସିକି, ବୋଲେ କାଣା ଆପଣଙ୍କ ପ୍ରତିକ୍ରିୟାଟା କାଣା, ମାନେ କିଛି ରହିବା କାଣା?
ଏଇ ମୋ ସାମ୍ବାଦିକ ଭାଇମାନେ ସେଇଥିରେ ବି ପ୍ରଶ୍ନ ପଚାରିଦେଲେଣି, ହେଲେ ସିଏ ହୁଁ କି କୁଁ କି ଚୁଁ କିଛି ହଉନାହାନ୍ତି, ସେଇଠି ସେମିତି ଠିଆ ହେଇଛନ୍ତି। ସତରେ ନୂଆ ବୋହୂ ବି ଏମିତି ନୁଚୁ ନଥିବ, ଇଏ ଯେମିତି ଏଠି ନୁଚୁଛନ୍ତି। କ'ଣ କହୁଥିଲେ ନାରାୟଣ, ବଡ଼ ପାଟିରେ କହୁନୁ। ଯିଏ କିଛି ଭୁଲ କରିଥାଏ ସିଏ ଏମିତି ମୁହଁ ନୁଚାଏ। ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ତୁ ବୁଝିଲୁ କାହାକୁ କ'ଣ କହୁଛୁ, ଜାଣିପାରୁଛୁ? ଆଲୋ, ଇଏ ପୁରା ବିଡିଓ ମାନେ ବ୍ଲକ ଡେଭଲପମେଣ୍ଟ ଅଫିସର। ଲାଗୁଛି ସାର୍ ବୋଧେ କେବଳ ଡେଭଲପ କାମରେ ମୁହଁ ଖୋଲନ୍ତି। ଆଉ ଆଲୋ, ସତେ ନା କ'ଣ? ଇଏ ସାମ୍ବାଦିକଙ୍କ କ୍ୱେଶ୍ଚିନ୍ ଗୁଡ଼ା ବୋଧେ ସାର୍ଙ୍କୁ ଅନଡେଭଲପ ଲାଗୁଛି ବୋଧେ, ସେଇଥିପାଇଁ କିଛି କହୁନାହାନ୍ତି ଆଉ।
ଆଉ କେନ୍ ବାବଦରେ ଦେଇପାରିବେ ସାର୍?
ମନା ଅଛି, ମତେ।
ଗୋଟେ ଦାବିପତ୍ର ଦେଇଛନ୍ ଗୋଟେ ମହିଳା ସଂଘ ବାଲା ଆସିକି।
ହଉ, ସିଏ ତ କିଛି କହୁନାହାନ୍ତି, ଆମେ ଆଉ କ'ଣ କରିବା ଯେ? କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି।